ନୂଆ ବର୍ଷରେ ନୂଆ ରୂପରେ ଆସିବ ବିଜେଡି। ରାଜରାସ୍ତାରେ ବିଜେପି ବିରୁଦ୍ଧରେ ଦେବ ରଣହୁଙ୍କାର। ସରକାରରୁ ଯିବାର ଦୀର୍ଘ 6 ମାସ ପରେ ନୀରବତା ଭାଙ୍ଗିଛି ବିଜେଡି। ନୂଆ ବର୍ଷରେ ନୂଆ ଷ୍ଟ୍ରାଟେଜିରେ ମଇଦାନକୁ ଆସିବ ଦଳ। ନବୀନଙ୍କ ଟିମ୍ ବିଜେପି ବିରୁଦ୍ଧରେ ଦେଇଛି ଯୁଦ୍ଧମ ଦେହି ଡାକରା।
ମନିଟାରୀ ପଲିସି କମିଟି ଅଛି, ଗଲା ସପ୍ତାହରେ
ରାଜ୍ୟରେ ଦରଦାମ ବୃଦ୍ଧିକୁ ବଡ଼ ମୁଦ୍ଦା କରି ରାଜରାସ୍ତାକୁ ଓହ୍ଲାଇବ ବିଜୁ ଜନତା ଦଳ। ଜାନୁଆରୀ 6 ତାରିଖରେ ଲୋକସେବା ଭବନ ସମ୍ମୁଖରେ ବିକ୍ଷୋଭ କରିବ ବିଜେଡି। ଭୁବନେଶ୍ୱର ପରେ ସାରା ଓଡ଼ିଶାକୁ ଏ ଆନ୍ଦୋଳନ ନେବାକୁ ବିଜେଡିର ପ୍ରସ୍ତୁତି। ଦରଦାମ ବୃଦ୍ଧିକୁ ପ୍ରସଙ୍ଗ କରି ବିଜେପିକୁ ଶାଣିତ ଆକ୍ରମଣ କରିବ ଦଳ। ଏଥିପାଇଁ ନିଜର ସବୁ ମୋର୍ଚ୍ଚାକୁ ଏକାଠି କରି ଗଣମାଧ୍ୟମ ସାମ୍ନାକୁ ଆସିଛି ଦଳ। ଏହାସହ ରାଜ୍ୟ ସରକାରଙ୍କୁ ଦର ବୃଦ୍ଧି ପାଇଁ ଦାୟୀ କରିଛି ବିଜେଡି।
ଆଜି ଆନାଉନ୍ସ କରିବୁ ପ୍ରତିବର୍ଷ ଭଳି ଭୁବନେଶ୍ୱରଠାରେ ବିକ୍ଷୋଭ ପ୍ରଦର୍ଶିତ ହେବ। ଦରଦାମ ଯେଉଁ ମୁଦ୍ରାସ୍ଫୀତି ଯେଭଳି ଭାବରେ ଆଜି ଜନଜୀବନକୁ ଅତିଷ୍ଠ କରିଛି, କେବଳ ଗରିବ ନୁହନ୍ତି, ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ଏମାନେ ମଧ୍ୟ ଏଥିରେ ଆକ୍ରାନ୍ତ ହୋଇଛନ୍ତି।
ଏ ଦରଦାମ ବୃଦ୍ଧି ବିରୁଦ୍ଧରେ ବିଜୁ ଜନତା ଦଳ ଆସନ୍ତା ମାସ 6 ତାରିଖ ଦିନ ରାଜରାସ୍ତାକୁ ଓହ୍ଲାଇବ ଏବଂ ଆମେ ସେଦିନ ସରକାରଙ୍କୁ ସଚେତନ କରାଇଦେବୁ।
କ୍ଷମତାରୁ ହଟିବା ପରେ ସ୍ଥାଣୁ ଅବସ୍ଥାକୁ ଚାଲିଯାଇଥିଲା ବିଜେଡି। ନା ଥିଲା ସ୍ପଷ୍ଟ ଆଭିମୁଖ୍ୟ, ନା ସରକାରଙ୍କୁ ଅକଳରେ ପକାଇ ପାରୁଥିଲା ଦଳ। ଯାହାକୁ ନେଇ ଦଳର କର୍ମୀ ଓ ନେତା ବିଜେଡିର ଭବିଷ୍ୟତକୁ ନେଇ ସନ୍ଦିହାନ ଥିଲେ। ଯେହେତୁ ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ ରହିଛି, ତେଣୁ ଆକ୍ରମଣାତ୍ମକ ଆଭିମୁଖ୍ୟ ପୋଷଣ କରି କର୍ମୀଙ୍କ ଜୋଶ ବଢ଼ାଇବାକୁ ଚେଷ୍ଟା କରିଛି ବିଜେଡି। ଯେଉଁଥିପାଇଁ ଏବେ ଆନ୍ଦୋଳନକୁ ଆଶ୍ରା କରିଛି ଦଳ। ଏହି ଆନ୍ଦୋଳନ ଜରିଆରେ ବିଜେଡି ନିଜର ଶକ୍ତି ପ୍ରଦର୍ଶନ କରିବାକୁ ଅଣ୍ଟା ଭିଡ଼ିଛି। ସେପଟେ ବିଜେଡିର ବିକ୍ଷୋଭ ଘୋଷଣାକୁ ନେଇ ମନ୍ତ୍ରୀ ରବି ନାୟକ କହିଛନ୍ତି, ନୂଆ ସରକାରଙ୍କ ନୂଆ ଯୋଜନାକୁ ସହିପାରୁନି ବିଜେଡି। ପୂର୍ବରୁ ବିଜେଡି କ'ଣ କରିଛି ତାହା ଲୋକେ ବେଶ ଭଲ ଭାବେ ଜାଣିଛନ୍ତି।
ଡବଲ ବିକାଶର ନାରା ଦେଇକି ସରକାରକୁ ଆସିଥିବା ବିଜେପି, ଭାରତୀୟ ଜନତା ପାର୍ଟିର ସରକାର ଆଜି ସମ୍ପୂର୍ଣ୍ଣ ଭାବରେ ଦରଦାମ ନିୟନ୍ତ୍ରଣ ଏବଂ ମୁଦ୍ରାସ୍ଫୀତି ହାର କମେଇବାରେ ବିଫଳ ହୋଇଛନ୍ତି, ଅର୍ଥନୀତି ସୁପରିଚାଳନାରେ ବିଫଳ ହୋଇଛନ୍ତି।
ତାଙ୍କ ମନରେ କିନି ଆକ୍ରୋଶ ହେଉଛି, ଏତେ ପଇସା ଥାଇ ବି ଆମେ କରିପାରିଲେ ନାହିଁ, ଏମାନେ ଏ 6 ମାସରେ କରିଦେଲେ। ଏ ବିଷୟ ଯେତେବେଳେ ଲୋକମାନଙ୍କ ଭିତରେ ଆନ୍ଦୋଳିତ ହେଉଛି, ସେହି ସମୟରେ ସେମାନେ ଦାନା ପାଉନାହାନ୍ତି।
ଦରଦାମ ବୃଦ୍ଧି ସହ ପୋଲାଭରମକୁ ନେଇ ବଡ଼ ଆନ୍ଦୋଳନ କରିବାକୁ ସଜବାଜ ହେଉଛି ବିଜେଡି। ଜନସାଧାରଣଙ୍କ ସହ ଯୋଡ଼ି ହୋଇଥିବା ସମସ୍ୟାକୁ ଏବେ ଅସ୍ତ୍ର କରି ଭରସା ଜିତିବାକୁ ଚାହୁଁଛି ଦଳ। କିନ୍ତୁ ଏହି ଆନ୍ଦୋଳନ ବିଜେଡି ପାଇଁ କେତେ ଲାଭଦାୟକ ହେବ ତାହା ଦେଖିବାକୁ ବାକି ରହିଲା।
ଆମେ ଆଜି ଆନାଉନ୍ସ କରିବୁ ପ୍ରତିବର୍ଷ ଭଳି ଆମର, ଆପଣମାନେ ଜାଣନ୍ତି ଯେ ବିଜୁ ଜନତା ଦଳ ଯେହେତୁ ଭାରତ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସମୀରଙ୍କ ସହ ମୌସୁମୀ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।